ଗୋଟିଏ ତ ପୁରୁଣା ଟିଏମସି କର୍ମୀ, ଅନ୍ୟଟି ହେଉଛନ୍ତି ନୂଆ ଟିଏମସି କର୍ମୀ। ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କ ଏକ ନୂଆ କ୍ୟାଡର ଦଳ ଗଠନ ହୋଇଥିଲା। ମମତାଙ୍କ ଯେଉଁମାନେ ନିକଟବର୍ତ୍ତୀ ଥିଲେ, ସେମାନଙ୍କୁ ଦୂରେଇ ଦିଆଯାଇଥିଲା। ଏ ପରିସ୍ଥିତି ବିଜେଡ଼ିରେ ବି ଗତ ନିର୍ବାଚନରେ ଆପଣମାନେ ଦେଖିଥିବେ, ନୂଆ ଅଧ୍ୟାୟ ଯୋଡ଼ିଥିଲେ ଭିକେ ପାଣ୍ଡିଆନ। ତ ଏଭଳି ସ୍ଥଳରେ ଟିଏମସିରେ ମଧ୍ୟ ଦୁଇଟି ବା ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଥିଲା। ଏଥର 72 ଜଣ ବରିଷ୍ଠ ନେତାଙ୍କୁ, ଯେଉଁମାନେ ବିଧାୟକ ଥିଲେ, ଗତ ଥରର କୁହାଯାଉଥିଲା ମମତାଙ୍କ ବେଶ ନିକଟବର୍ତ୍ତୀ, ସେମିତି ପ୍ରାର୍ଥୀଙ୍କୁ ଦଳରୁ ଟିକଟ ଦିଆଯାଇନଥିଲା। ଯେଉଁ କିଛି ବ୍ୟକ୍ତି ବରିଷ୍ଠଙ୍କୁ ଟିକଟ ଦିଆଯାଇଥିଲା, ଟିକଟରେ ବଦଳ ଯାଇଥିଲା ବା ଏପଟ ସେପଟ ହେଇଥିଲା। ସେଥିପାଇଁ 12ଟି ସିଟ୍ରେ, ଯେଉଁ ସିଟ୍କୁ ଗତଥର ଟିଏମସି ଜିତିଥିଲା, ଯେଉଁ ସିଟ୍ରେ କି ସିଟ୍ ବଦଳାଇବା ପରେ, ଅର୍ଥାତ୍ ନୂଆ ମୁହଁକୁ ଆଣିବା ପରେ, ସେ ସିଟ୍ରେ ବି ହାରିବାକୁ ପଡ଼ିଛି ଟିଏମସିକୁ। ତ ଏଭଳି ପରିସ୍ଥିତି ପଛରେ କୁହାଯାଉଛି ଅଭିଷେକ ବାନାର୍ଜୀ ଏବଂ ଆଇପ୍ୟାକ୍, ଯେଉଁ କମ୍ପାନୀକୁ ନେଇକି ଆପଣମାନେ ଇଡି, ସିବିଆଇ ଅନେକ ତଦନ୍ତ ହୋଇଛି, ଯେଉଁ କମ୍ପାନୀରେ ସିବିଆଇ ଏବଂ ଇଡି ଚଢ଼ାଉ ବେଳେ ସିଧା ମମତା ବାନାର୍ଜୀ ପଶିଥିଲେ, ସେଠୁ ଫାଇଲ୍ ଉଠେଇକି, ଲ୍ୟାପଟପ୍ ଉଠେଇକି, ହାର୍ଡ ଡିସ୍କ ଉଠେଇକି ଆଣିଥିଲେ, ସେଇ ଅଫିସ ବା ସେଇ କର୍ମଚାରୀ ବା ସେଇ କମ୍ପାନୀ ଏବଂ ଅଭିଷେକ ବାନାର୍ଜୀଙ୍କ ବେଶ ଗୁରୁତ୍ୱ ବହନ କରୁଥିଲା ଟିଏମସି ଭିତରେ ବୋଲିକି କୁହାଯାଉଛି। କୁହାଯାଉଛି ଅଭିଷେକ ବାନାର୍ଜୀ ଓ ମମତାଙ୍କ ଭିତରେ ଦୀର୍ଘ ଦିନ ଧରିକି ସବୁକିଛି ଠିକ୍ ନଥିଲା। ଅନେକ ସମୟରେ ଅଭିଷେକ ବାନାର୍ଜୀ ଦଳର ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ। କୌଣସି ସାଧାରଣ କର୍ମୀଟିଏ, ଯେଉଁମାନେ ବରିଷ୍ଠ ନେତା ଟିଏମସିକୁ ତିଆରି କରିଛନ୍ତି, ସେମାନେ ଯେତେବେଳେ ମମତା ବାନାର୍ଜୀକୁ ଦେଖା କରିବାକୁ ଆସୁଥିଲେ, ତାହା ଅଭିଷେକ ବାନାର୍ଜୀଙ୍କ ଥ୍ରୋରୁ ବା ତାଙ୍କ ଦ୍ୱାରା ହିଁ ଯାଉଥିଲା। ଆଉ ସେ ସମୟରେ ମମତା ଲୋକଙ୍କଠୁ ଦୂରେଇ ଯାଇଥିଲେ। ଆରଜିକର ଘଟଣା ବେଳେ ମନେ ଥିବ ଆପଣମାନଙ୍କୁ, ଯେଉଁ ସମୟରେ ଆରଜିକର ଘଟଣା ଘଟିଲା, ରତ୍ନା ଦେବନାଥ, ଅଭୟାଙ୍କ ମା, ଯିଏକି ପୀଡ଼ିତାଙ୍କ ମା, ଏଥର ନିର୍ବାଚନ ଜିତି ବି ଛନ୍ତି, ତାଙ୍କ ସହିତ ମମତାଙ୍କ ଆଲୋଚନା ବି ହେଇନଥିଲା। ଯଦି ବି ଆଲୋଚନା ହେଇଥିଲା, ସେଗୁଡ଼ିକ ବେଶ ଫଳପ୍ରଦ ହୋଇପାରିନଥିଲା। କୋଲକାତାର ଜୁନିୟର ଡାକ୍ତର ରାସ୍ତା ଉପରେ ଓହ୍ଲେଇକି ଧାରଣା ଦେବା କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏସବୁରୁ ମମତା ବାନାର୍ଜୀକୁ ଦୂରେଇ ରଖାଗଲା। ଇଏ ଏକ ବଡ଼ ଫ୍ୟାକ୍ଟର ହେଉଛି ଏଥର ନିର୍ବାଚନ ହାରିବାର। ଆରଜିକର ଘଟଣା ବେଳେ ଯେଉଁ ସମୟରେ ମମତାଙ୍କ ପାଖରେ ଅଭିଷେକ ଛିଡ଼ା ହେବା କଥା, ଅଭିଷେକ ବାନାର୍ଜୀ ଯାଇକି ଆଖି ଅପରେସନ କରିବା ପାଇଁ ଆମେରିକା ଯାଇଥିଲେ। ରାଘବ ଚଡ୍ଡା ବି ସେମିତି କିଛି ଯାଇଥିଲେ ଯେତେବେଳେ ମଦ ଦୁର୍ନୀତି କଥା ହେଇଥିଲା। କେଜରିୱାଲକୁ ଛାଡ଼ିକି ସିଏ ବି ଆଖି ଚିକିତ୍ସା କରିବା ପାଇଁ ଆମେରିକାରେ ଥିଲେ। ଆମେରିକାରେ ଟିକେ ଭଲ ଚିକିତ୍ସା ବୋଧେ ହେଉଥିବ। ତ ଏଭଳି ପରିସ୍ଥିତି ଭିତରେ କୁହାଯାଉଛି ଯେ ଅଭିଷେକ ବାନାର୍ଜୀଙ୍କ ଫଣ୍ଡ ମ୍ୟାନେଜମେଣ୍ଟ, ସିଟ୍ ମ୍ୟାନେଜମେଣ୍ଟ, ସଂଗଠନ ମ୍ୟାନେଜମେଣ୍ଟ ଏବଂ ମମତାଙ୍କୁ ଲୋକଙ୍କଠୁ ଦୂରେଇ ଦେବା ଏକ ବଡ଼ କାରଣ ଥିଲା ଏ ନିର୍ବାଚନରେ ମମତାଙ୍କ ହାରିବା ପରେ। ଆପଣ ଜାଣିଥିବେ ଅଭିଷେକ ବାନାର୍ଜୀଙ୍କ ଏକ ବଡ଼ ବୟାନ, ଯେଉଁ ବୟାନକୁ ନେଇ ଜାତୀୟ ରାଜନୀତି ବି ସରଗରମ ହୋଇଥିଲା। ସିଧାସଳଖ ରାସ୍ତା ଉପରେ ଥରେ ନୁହେଁ, ବାରମ୍ବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବଡ଼ ଗଳାରେ "ଗୋଟିଏ ବାପର ପୁଅ ହେଇଛ ଯଦି ନିର୍ବାଚନ ଜିତିକି ଦେଖାଅ", ଇଏ ମନ୍ତବ୍ୟଟେ ବେଶ ଭାଇରାଲ ବି ହେଇଛି। ଇଏ ମନ୍ତବ୍ୟ ପରେ କୁହାଯାଉଛି ଯେ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥିଲା। ଟିଏମସି ବା ପଶ୍ଚିମବଙ୍ଗରେ ଏଭଳି ଭାଷା କୌଣସି ରାଜନେତା କେବେ ବି ପ୍ରୟୋଗ କରିନଥିଲା। ତ ଇଏ ଏକ ବଡ଼ ସେଟବ୍ୟାକ୍ ଥିଲା ଟିଏମସି ପାଇଁ ନିର୍ବାଚନ ହାରିବାର ବା ଟିଏମସିକୁ ଲୋକଙ୍କଠୁ ଦୂରେଇ ଦେବାର। ଆପଣଙ୍କ ମତାମତ କ'ଣ? ଏମିତି କିଛି ସ୍ଥିତି ଟିଏମସିକୁ ହରାଇ ସାରିଛି କି? ଆଉ ଇଏ ଭଳି ସ୍ଥିତି ବିଜେଡି ସାଙ୍ଗରେ ବି ହେଇଥିଲା କି? ମତାମତ ସେୟାର କରିବେ।